ମୋ ନାଁ ହେଉଛି ସିଦ୍ଧେଶ୍ୱର ମିଶ୍ର। ତ ଆମେ ଏଇଟା ଆଜ୍ ଏ ୟୁନିକ୍ ଡିଜାଇନ୍ ଆମେ ଭାବିଲୁ ଏଇ ବିଷୟରେ କି ଏଇଟା ଆମେ ମଗେଇଛୁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଇଏ କି ଏଇଟା ଆମର ସେଇଠି ଗୋଟେ ୱାର୍କସପ୍ ଅଛି ଯେଉଁଠି ଆମେ ଏଇ ଜିନିଷ ସବୁ ତିଆରି ହେଉଛି। ଏଇଟା ଗୋ ସେବା ସଂଘ ଦ୍ୱାରା ଆସିଛି ଆମ ପାଖକୁ। ତ ଏଇଟା ମେନ୍ କନସର୍ନ ଥିଲା ମୋର କି water pollution in Kartik Purnima, water pollution is a very great issue. ତ ସୋଲର ଯେଉଁ ଇଏଟା ସେ ପାଣିକୁ ଯେତିକି ପଲ୍ୟୁଟ୍ କରେ, ତ ସେଇଟାର ଗୋଟେ ସବଷ୍ଟିଚ୍ୟୁଟ୍ ହିସାବରେ ଏ ଗୋବର ଡଙ୍ଗାଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଏଇଟା ପୁରା କମ୍ପ୍ଲିଟଲି ବାୟୋଡିଗ୍ରେଡେବୁଲ୍, କିଛି ବି ଏଥିରେ ଅନ୍ୟ ଜିନିଷ ମିଶିନି, 100% ଗୋବରରୁ ହିଁ ତିଆରି ହେଇଛି ଏଇଟା, କାଉଡଙ୍ଗରୁ। ତାପରେ ଏଇଟା ମାନେ ଇକୋ ଫ୍ରେଣ୍ଡଲି ରହିଲା, ପାଣି ପାଇଁ ବି ବେନିଫିଟ୍ସ ରହିଲା କି ପାଣିଟା କ୍ଲିୟର ବି ହେବ। ଯଦି ପଙ୍କ ଦଳ ପାଣି ବି ହେଇଥିବ, ଏଇଟା କ୍ଲିୟର କରିଦେବ ସେ ପାଣିକୁ। ତାପରେ ବାକି ଯାହା ରହିଲା, ଏଇଟା ସୋଲ ଡଙ୍ଗାର ଆଜ୍ ଅ ସବଷ୍ଟିଚ୍ୟୁଟ୍ ଆମେ ବାହାର କରିଛୁ।
ଆଉ ୟାର କ'ଣ ବେନିଫିଟ୍ସ ଅଛି ସପୋଜ ପାଣିରେ?
ବେନିଫିଟ୍ସ ଅଛି, ଏଇଟା ଯେତେବେଳେ କମ୍ପ୍ଲିଟଲି ପାଣି ସହିତ ଡିଜଲ୍ଭ ହେଇଯାଏ, ଏଇଥିରୁ ପ୍ଲାଙ୍କଟନ୍ ବାହାରେ, ଯେଉଁଟାକି ମାଛମାନଙ୍କ ପାଇଁ ଗୋଟେ ବହୁତ ଭଲ ଖାଦ୍ୟ ପୋଷଣ ଜିନିଷ, ସେଇଟା ଇଏ ଅଛି। ଆଣ୍ଡ ଇନିସିଏଟିଭ୍ ବାଇ ମି କି ଗୋଟେ ମାନେ ଟୁ ମେକ୍ ଅ ଚେଞ୍ଜ।
ଆଉ କୋଉଠି କୋଉଠି ଇଏ ଗୋବର ଡଙ୍ଗା ୟୁଜ୍ ହେଲାଣି?
ଗୋବର ଡଙ୍ଗା ଯେତିକି ମୁଁ ଜାଣିବାକୁ ପାଇଛି, କଟକରେ ବହୁତ ୟୁଜ୍ ହେଉଛି। କଟକ ଏରିଆରେ ବହୁତ ଡିମାଣ୍ଡ ଅଛି ଏ ଜିନିଷର। ଏଇଟା ମୁଁ ଭୁବନେଶ୍ୱରରେ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ଭୁବନେଶ୍ୱରରେ ବି ଆମର ଟିମ୍ ଅଛି ଗୋଟେ, ସେଇଟା ଏବେ ମାନେ ଧୀରେ ଧୀରେ ସର୍କୁଲେଟ୍ କରୁଛି। ଏଇଟା ଗୋଟେ ଯେହେତୁ ୱାନ୍ ଡେ ଫେଷ୍ଟିଭାଲ୍, ଏଇଟା ନେକ୍ସଟ ଇୟର୍ ବେଳକୁ ଏଇଟା ଆମେ ଆହୁରି ଭଲସେ ଇଏ କରିପାରିବୁ, ପବ୍ଲିଶ କରିପାରିବୁ, ଭଲସେ ପବ୍ଲିସିଟି ଇଏ କରିପାରିବୁ।
ଏଥିରେ ଗୋଟେ ଡଙ୍ଗାରେ କ'ଣ କ'ଣ ଜିନିଷ ରଖୁଛନ୍ତି?
ଗୋଟେ ଡଙ୍ଗାରେ ଆମେ ରଖୁଛୁ ପଞ୍ଚଶସ୍ୟ, ପାନ ଗୁଆ, ଫୁଲ, ଆଜ୍ ପର୍ ଦ ନିଡ୍ସ, ଯେତିକି ଆମ ଧର୍ମରେ ଅଛି କି ଶସ୍ୟ ରହିବ, ପାନ ଗୁଆ ରହିବ, ଫୁଲ ରହିବ, ଦୀପ ରହିବ ଗୋଟେ କି ଧୂପ ରହିବ, ଯାହା ବି ଗୋଟେ ରଖିକି ଆପଣ ସେଇଟାକୁ ନେଇପାରିବେ। ଏଇଟା ଗୋଟେ ପିସ୍, ସେତିକି ଗୋଟେ ପିସ୍ 30 ରୁପିଜ୍ରେ ଆମେ ବିକୁଛୁ ଏଇନା।